ପିଲାମାନେ କେମିତି ଅଛନ୍ତି? ସମସ୍ତେ ଭଲ ତ? ମୁଁ ଲିଙ୍ଗରାଜ ମହାକୁଡ଼ ସ୍ୱାଗତ କରୁଛି କଗ୍ନିସନ୍ ଚ୍ୟାନେଲକୁ। ଆଜି ମୁଁ ସମସ୍ତଙ୍କୁ କାଲି ଯେଉଁ ମୁଁ ତୁମ ସମସ୍ତଙ୍କୁ ପଢ଼ଉଥିଲି ଏଲଜେବ୍ରା ସରଳ ସମୀକରଣ ଅନୁଶୀଳନୀ 1, ଆଉ ମୁଁ 2 ନମ୍ବର ଯାଇକି କରିସାରିଛି। ଆଜି 3 ନମ୍ବର କରିବି। କାଲି ଟିକେ ଭିଡ଼ିଓ ପ୍ରୋବ୍ଲେମ୍ ଯୋଗୁଁ 3 ନମ୍ବର ମଝିରୁ ଅଟକେଇ ଦେଇଥିଲି। ଆଜି ପୁରା ଶୀଘ୍ର ଶୀଘ୍ର ମୁଁ ଆକୁ କମ୍ପ୍ଲିଟ୍ କରିଦେମି। ତା ସହିତ ଆଉ ବାକି ଏଟାର ଯେତିକି ଅନୁଶୀଳନ କ୍ୱେଶ୍ଚନ୍ ଅଛି, ଯେତିକି ହେବ ଅଧଘଣ୍ଟା ଭିତରେ ସେତିକି ସବୁ କ୍ୱେଶ୍ଚନ୍କୁ ଆନ୍ସର୍ ଆଜି କମ୍ପ୍ଲିଟ୍ କରିଦେବା। ଅଧଘଣ୍ଟା ସମୟ ମୁଁ ଦେଇପାରିବି, ସେତିକି ଅନୁସାରେ ମୁଁ କରିବା। ସବୁଦିନ କ୍ଲାସ୍ ମୋର ସବୁଦିନ ଅଧଘଣ୍ଟା ରହିବ। ବେଶୀ ଲମ୍ବା କ୍ଲାସ୍ ହେଲେ ସମସ୍ତଙ୍କୁ ଦେଖିଦେବି, ଆପଣମାନଙ୍କୁ ଭଲ ଲାଗିବ। କାରଣ ମ୍ୟାଥ୍ଟା କେତେ ସମୟ ଆଉ ଜଣେ କରିବ? ଅଧଘଣ୍ଟା ଖଣ୍ଡେ ପଢ଼ିଲେ, ତାପରେ ପ୍ରାକ୍ଟିସ୍ କଲେ, ଆଉ ବାକି ସମୟ ନିଜେ ନିଜେ ପଢ଼ିବ। ଆଉ ବେଶୀ କଥା ହେବାନି, ଏବେ କ୍ୱେଶ୍ଚନ୍ ସିଧା ଆରମ୍ଭ କରିବା। ଏଲଜେବ୍ରା ସରଳ ସମୀକରଣ 1 ୱେ, ଦଶମ ଶ୍ରେଣୀ, ଏଇଟା ବୀଜଗଣିତ ବହି, ଯେଉଁଟା ଦେଖିପାରୁଥିବେ। ସିଧା ଆରମ୍ଭ ହେଲା। 3 number question, x minus y equal to 0। ଏଇଟା ସାଥେ ସାଥେ ମୁଁ ତାର ଭ୍ୟାଲୁ ପୁଟ୍ କରି, କାରଣ କାଲି ମୁଁ କିଛି କରେଇ ଦେଇଥିଲି। ଆଜି ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍, ମୁଁ ବେଶୀ କିଛି କହିବିନି, ସିଧା ଲେଖିବା ଆରମ୍ଭ କରିବି। 3 number I direct value put ଖାଲି କରିବି ମୁଁ। X minus y equal to 0, x equal to y। ଏଥିରେ ଆମେ କ'ଣ ପାଇଲେ? X equal to y, ଏକ୍ସର ଭ୍ୟାଲୁ ଆମେ ଯାହା ନେବା, ୱାଇର ଭ୍ୟାଲୁ ସେଇଟା ହିଁ ଆସିବ। ଏଥିରେ ଯେଉଁ କ୍ୱେଶ୍ଚନ୍ କ'ଣ, ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କର। ତିନିଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ ମାଗିଛି। ଆମେ ସେ ତିନିଟି ବିନ୍ଦୁ ଡାଇରେକ୍ଟ କାଢ଼ିକି ଲେଖିଦେବା। ଯେତେ ଶୀଘ୍ର ହେବ ମୁଁ କରିଦେଉଛି। ଏକ୍ସ ଆଉ ୱାଇ ଧରୁଛୁ, ଆମେ ଏକ୍ସର ଭ୍ୟାଲୁ 0 ନେଲେ ୱାଇର ଭ୍ୟାଲୁ ବି 0। ଯଦି 1 ନେବା, ସିଏ ବି 1 ଆସିବ। ଯଦି 2 ବି ନେବା, ସିଏ ବି 2 ଆସିବ। ଏଇଟା ଆମର ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍, 3 ନମ୍ବର I. ଏବେ second I, x plus y equal to 0। ଏଥିରେ ଯେଉଁ x plus y equal to 0 ଦେଇଛି, ଏଟାକୁ ଆମେ କରିବା x plus y equal to 0, x plus y equal to 0। ଯେଉଁ ପିଲାମାନଙ୍କୁ ଲେଖିବାକୁ ଅସୁବିଧା ହେଉଛି, ଭିଡ଼ିଓଟାକୁ ଅଟକେଇକି ବି ଦେଖିପାରିବେ, କାରଣ ମୁଁ ଏଟା ରେକର୍ଡ଼େଡ଼ କ୍ଲାସ୍ ମୁଁ ସବୁ ଅପଲୋଡ଼ କରୁଛି। X equal to minus y, ଯାହାର ଏକ୍ସର ଭ୍ୟାଲୁ ଆସିବ, ସେଇଟା ୱାଇର ଭ୍ୟାଲୁ ମାଇନସ୍ରେ ଆସିବ। ଆମେ ଡାଇରେକ୍ଟ ଏକ୍ସର ଭ୍ୟାଲୁ ପୁଟ୍ କରିକି ଦେଖିନେବା। ଏକ୍ସ ଆଣ୍ଡ ୱାଇ, ଏଇଟା ଯଦି ଆମେ 1 ନେବା, ଏଥିରେ -1 ଆସିବ। ଆଉ ଯଦି 2 ନେବା, ଏଥିରେ -2 ଆସିବ। ଆଉ 3 ନେଲେ -3 ଆସିବ। ଏଇ ଯେଉଁ ଏକ୍ସର ଭ୍ୟାଲୁ ଆମେ ଯଦି 1 ପୁଟ୍ କରିବା ଏଠି, -1 ଆସିବ। 2 ପୁଟ୍ କଲେ ଏଠି ମାଇନସ୍ ଆସିବ, କାରଣ ଏଠି ଇକ୍ୱାଲ୍ ଥିଲା, ଇକ୍ୱାଲ୍ର ଭ୍ୟାଲୁ ହେଲା। ଏଇଟା ମାଇନସ୍ର ୱାଇର ଭ୍ୟାଲୁ ଆସି ଲେଖା ହେଇଛି, କାରଣ ଏଇଟା ସମୀକରଣକୁ ସମାଧାନ କଲେ x equal to minus y, ସେହେତୁ ୱାଇର ଭ୍ୟାଲୁ ମାଇନସ୍ ରହିଲା। 3 number, x minus 2y equal to 0। ଦେଖିପାରୁଥିବେ 3 ନମ୍ବର। ସମସ୍ତଙ୍କ ପାଖରେ ତ ବହି ଥିବ, ବହି ଦେଖିକି ନିଜେ ପ୍ରାକ୍ଟିସ୍ କରନ୍ତୁ। X minus 2y equal to 0। ମୁଁ ଖାଲି ପଢ଼େଇଦେଲେ ହେବନି, ନିଜେ ବି ପଢ଼ତେ ପଡ଼ିବ, ତାହେଲେ ସମସ୍ତଙ୍କୁ ସେଇଟା ସୁବିଧା ହେବ। X minus 2y equal to 0, triple I ସିଧା ଲେଖିଦେବା, y equal to x by 2, କିମ୍ବା ଆକୁ ଏମିତି ବି ଲେଖିହେବ, half into x equal to y। ଆମେ ଯେଉଁ x ର y ର ଭ୍ୟାଲୁ ନେଇକି ପୁଟ୍ କରି ଦେଖିବା, x ର ଭ୍ୟାଲୁ କେତେ ଆଇଲେ କ'ଣ ଆସିବ। ବାସ୍, ମାନି ନିଅନ୍ତୁ x ର ଭ୍ୟାଲୁ ଆମେ 2 ନେବା। ଯଦି 1 ନେବା, 1 ବାଇ ହାଫ୍ ଆସିବ, y ର ଭ୍ୟାଲୁ ହାଫ୍ ଆସିବ। ହାଫ୍ଟାକୁ ତ ଦେଖନ୍ତୁ, ଯଦି ଆମେ 1 ନେବା, ଏଇଟା 1 by 2 equal to y, y ର ଭ୍ୟାଲୁ ହାଫ୍ ଆସିଲା। ହାଫ୍ ତ ଆମକୁ ହାଫ୍ର ଭ୍ୟାଲୁ କେତେ ଆସିବ? 0, 0.5। ଆପଣ 0.5କୁ ଗ୍ରାଫ୍ ପେପର୍ ଖୋଜିତେ ବହୁତ ସମୟ ଲାଗିବ। ଆମେ ଏମିତି ଭ୍ୟାଲୁ ନେବା ଯଦ୍ୱାରା ଆମକୁ ଶୀଘ୍ର ଆନ୍ସର୍ କାଢ଼ିତେ ସୁବିଧା ହେବ। ସେଇ ଯୋଗୁଁ ଆମେ 1 ବଦଳରେ ଡାଇରେକ୍ଟ 2ରୁ ଆରମ୍ଭ କରିବା। ଏକ୍ସର ଭ୍ୟାଲୁ ଆମେ ଧର ଯେଉଁ 2 ନେଲେ, ୱାଇର ଭ୍ୟାଲୁ 1 ଆସିବ। ଯଦି ଆମେ ଏଠି 3 ନେବା, 3 ବାଇ 2, 3 ବାଇ 2କୁ ଯଦି ଭାଗ କରିବା, 1.5, 1.5କୁ କାଟିଦେବି। ଦେଖନ୍ତୁ, 3 ବାଇ 2, ସମସ୍ତେ ଆକୁ ଭାଗ କରିବା ଜାଣିଥିବେ। 2 2 କେ 2 1, ପଏଣ୍ଟ ଦେଲେ 10, 2 ପଞ୍ଚା 10।
1.5। ଏଇ ଯେଉଁ 1.5ଟା କେଉଁଠୁ ଆଣିଥିଲି ଏଥିରେ ଜଣାଇଦେଲି। ଏଇଟା ଆକୁ ହରଣ କରି ମୁଁ କାଢ଼ିଲି 1.5। 1.5କୁ ବି ସେନା ଗ୍ରାଫ ପେପର କାଟିତେ ଆମକୁ ଅସୁବିଧା ହେବ, ସେଥିକୁ 3 ନେବାନି, ଡାଇରେକ୍ଟ 4 ଭ୍ୟାଲୁ ପୁଟ୍ କରିବା। 4 ଭ୍ୟାଲୁ ପୁଟ୍ କରିବା, 4ର ହାଫ୍ ହେଲେ କେତେ ହେବ? 2। 4 ପରେ ଆମେ ନେବା କେତେ? 5 ନେଲେ 5/2, ସେ ଅସୁବିଧା, ଡାଇରେକ୍ଟ ଆମେ 6 ନେବା। 6 ନେଲେ 6/2 ନେଲେ କଟିକି କେତେ ଆସିବ? 3। 3। ଏଇଟା ସୁବିଧା ହେବ। 3 ନେଲେ ଏଇଟା ଏଇ ଭ୍ୟାଲୁ ନେଲେ ଶୀଘ୍ର ଆମକୁ ଗ୍ରାଫ ପେପର କରତେ ସୁବିଧା ହେବ ଓ ଆମକୁ ରେଖାଟି ଅଙ୍କନ କରତେ ତିନିଟି ବିନ୍ଦୁ ସ୍ଥାନ କାଟତେ ବି ସୁବିଧା ହେବ। ଏବେ 3, ଏବେ 4 ନମ୍ବର କ୍ୱେଶ୍ଚନକୁ ଯିବା। X plus 2y minus 4 equal to 0. X plus 2y minus 4 equal to 0. ଏଟା ମୁଁ ସିଧା କରିକି ଇକ୍ୱେସନକୁ ସଲ୍ଭ କରୁଛି। X equal to minus 2y plus 4 plus 4। ଆମେ ଧରୁଛୁ y value ଗୋଟେ ସାଇଡ଼କୁ କରିଦେବା ଯଦି y equal to 2y minus 2y equal to x, x minus 4। ଆମେ ମାଇନସ୍ 2 କୁ ସେପଟକୁ ନେଇଯିବା। ମାଇନସ୍ 2y question ତ ଠିକ୍ ଅଛି। ମାଇନସ୍ y ଆଉ ମାଇନସ୍ ସେପଟକୁ କଲେ ସେପଟେ ମାଇନସ୍ ଆସିବ। X minus 2। ଆମେ ୱାଇଟାକୁ ସେପଟକୁ ଯଦି ମାଇନସ୍ଟାକୁ କମନ୍ କାଢ଼ି ନେବା, ସେପଟକୁ ଯଦି ଆମେ କାଢ଼ିଦେବା ତାହେଲେ ମାଇନସ୍ ୱାଇ ଭ୍ୟାଲୁ ଯଦି ଆମେ ସେପଟକୁ କାଢ଼ିବା ତାହେଲେ ଏଇଟା ଆସିବ 4 minus x divided by 2। ଏଇଟା ତ ଆସିବ। ଆର ଭ୍ୟାଲୁ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଡାଇରେକ୍ଟ ମୁଁ ଏଠି ପୁଟ୍ କରିଦେଉଛି। ସମସ୍ତେ ଏଇଟା ମୁଁ ଭାବୁଛି ଏଇଟା ପୁରା ସ୍କ୍ରିନ୍ ଆସୁଥିବ। ହଁ, ଆସୁଛି। ତାହେଲେ ସିଧା ଭ୍ୟାଲୁ ପୁଟ୍ କରିବା ଆରମ୍ଭ କରିବା। X and Y, ଏକ୍ସର ଭ୍ୟାଲୁ ଧରୁଛୁ ଆମେ 0 ନେଲେ, 0 ନେଲେ 4/2 ହେଲେ 0 ନେଲେ 2 ଆସିବ। ଧରୁଛୁ 1 ନେଲେ 4 1 5, 1 ନେଲେ ଆସିବନି। 1 ନେଲେ 2, 1 ନେଲେ ଗଲେ 3 3/2, ଏଇଟା ଅସୁବିଧା ହେବ। 2 ନେଲେ 2ରୁ 2 ଗଲେ 2 1, ବାସ୍ 2 ନେଲେ 1। ଆଉ କ'ଣ 3, 3 ନେଲେ ବି 3 ନେଲେ ହାଫ୍ ହାଫ୍ ନୁହେଁ 4, 4 4 ଗଲେ 0, 0/2 ହେବନି। ଆଉ ତ ପ୍ଲସ୍ର ଭ୍ୟାଲୁ 4 5ରେ ତ ଏଇଟା ମାଇନସ୍ର ଆସିବ ଭ୍ୟାଲୁ। ଏବେ ଏଇଟା ମାଇନସ୍ 2, ମାଇନସ୍ 2 ହେଲେ ମାଇନସ୍ 2 ମାଇନସ୍ 2 ପ୍ଲସ୍ 4 5 6, 6/2 3। ହଁ, ମାଇନସ୍ 2 ନେଲେ 3। ଏଠି ଦେଖନ୍ତୁ ମୁଁ କାରଣ ସବୁ ଭ୍ୟାଲୁ ଯେରକମ ବାହାରିଲା ସେମିତି। ଆଉ ଯେଉଁମାନେ ଆକୁ ଶୀଘ୍ର ଶୀଘ୍ର ଖାତା ନୋଟ୍ କରିନିଅନ୍ତୁ, ଆଉ ଶୀଘ୍ର ଶୀଘ୍ର ନୋଟ୍ କରିନିଅନ୍ତୁ। ମୁଁ ଏଇଟା ଲିମ୍ଫେଇ ଦେଉଛି। ଯଦି ନ ଲେଖିପାରୁଛନ୍ତି ତାହେଲେ ଭିଡ଼ିଓକୁ ଟିକେ ପଛକୁ କରିକି ଆଉ ଥରେ ଭିଡ଼ିଓକୁ ଟିକେ କିଛି ସମୟ ପାଇଁ ପଜ୍ କରିଦେଇକି ତା ଦେହରୁ ଲେଖିପାରିବେ। ଏବେ ଲିମେଇ ଦେଉଛୁ। ଏବେ 5 6କୁ ଡାଇରେକ୍ଟ, କାରଣ ବୋର୍ଡ଼ର ସାଇଜ୍ ବି ଛୋଟ ଅଛି, ସ୍କ୍ରିନ୍ ସେତିକି ଆସିବ। ଉପରେ ଟିକେ ଜାଗା ମିଳିବ, ଲିମେଇଦେବା ବାସ୍। ଭି x minus 2y minus 4 equal to 0, x minus 4 equal to 2y, y equal to x minus 4 divided by 2। ଏଥିରେ ଯଦି ଆମେ ଭ୍ୟାଲୁ ପୁଟ୍ କରିବା x ର y ର ଭ୍ୟାଲୁ, X Y ଧର ଯେଉଁ ଆମେ ଡାଇରେକ୍ଟ ପୁଟ୍ କରିବା କେତେ? 4, 4 ଏଠି 1 ଦେଲେ ଗଲେ 3/2 ହେବନି। 2 ନେଲେ 2ରୁ 2 ଗଲେ ହେଲେ ମାଇନସ୍ରେ ଆସିବ, ଏଟା ବି ହେବନି। ହଉ, ଠିକ୍ ଅଛି, ହଁ, 2ରେ ନେଇ ନେବା। 2, 2ରୁ 2 ଗଲେ -4, ହଁ, 2 ନେଲେ -2, 3 ନେଲେ ହେବନି, 4 ନେଲେ କଟିକି ଶୂନ ହେଇଗଲା, 5 ନେଲେ ହେବନି, 2 2 ଗଲେ, ହଁ, -2 -1, -1, 0 ପୁଟ୍ କଲେ -2। ଆଉ ଗୋଟେ ଧରନ୍ତୁ 4ରୁ 4 ଗଲେ 0, ହଁ, ବାସ୍, 4 ନେଲେ 0। ଏଇ ତିନୋଟି ମାନ ଯେଉଁ ମାଗିଛି, ଆମେ ତିନିଟି ମାନ କାଢ଼ିଛେ। ଆଉ ହେବ, ଆହୁରି ମାନ କାଢ଼ି ହେବ ଯଦି ସମୟ ଅଛି, ଆପଣମାନେ ବି କାଢ଼ିପାରିବେ ଢେର ସାରା ମାନ। ଏବେ 5 ନମ୍ବର, ଏବେ 6 ନମ୍ବର କ୍ୱେଶ୍ଚନ୍ ମାଗିଛି 2x minus y plus 4 equal to 0। ଏବେ 6 ନମ୍ବରକୁ ଯିବା। 2x minus y plus 4 equal to 0। ଏଥିରେ ଯେଉଁ ଆମେ ଭ୍ୟାଲୁ ପୁଟ୍ କରିକି ଦେଖିନେବା କେତେ କ'ଣ ଆସୁଛି। 2x plus 4 equal to y। ଆରେ ଫେର ଆଜି ଲାଇଟ୍ର ପ୍ରୋବ୍ଲେମ୍। ତ ଠିକ୍ ଅଛି, ଆଜି ଯେତିକି ସମୟ ହେଉଛି ଚାଲୁ, କାଲି ବି ଥିଲା, ଆଜି ବି ସେୟା। ବାସ୍, ଏକ୍ସ ୱାଇ, ଏକ୍ସର ଭ୍ୟାଲୁ 0 ନେଲେ ୱାଇର ଭ୍ୟାଲୁ 4, 0 ନେଲେ 4। ଏଠି ଯଦି ଆମେ 1 ନେବା, 2 କେ 2, 4 5 6, 1 ନେଲେ 1 ନେଲେ 2, 4 5 6, 6, 2 ନେଲେ 2 ଦୁଣେ 4, 5 6 7 8, 2 ନେଲେ 8। ଏଠି ଦେଖିନିଅନ୍ତୁ, ସେର ଭ୍ୟାଲୁ ଏଠି ପୁଟ୍ କରି ଦେଖିନେବେ। ଏଠି ଯଦି ଆମେ 2 ନେଲେ, 2 ନେଲେ 2 ଦୁଣେ 4 ପ୍ଲସ୍ 4, 4 ଦୁଣେ 8, ଏକ୍ସରୁ ୱାଇର ଭ୍ୟାଲୁ। ଏବେ 3 ନମ୍ବର ସରିଲା, ଏବେ ଡାଇରେକ୍ଟ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ବାହାରିଛି? ଶୀଘ୍ର ଶୀଘ୍ର ଆକୁ ଖାତା ନୋଟ୍ କରିନିଅନ୍ତୁ ବାସ୍, କାରଣ ଏଇଟା ଅନଲାଇନ୍ ନା, ଅଫଲାଇନ୍ ହୁଅନ୍ତା ଲେଖିବା ପାଇଁ ସମୟ ଦିଅନ୍ତା। ଏଇଟା ଅନଲାଇନ୍ ହେବ ତ ଆପଣ ନିଜେ ଏଇ ଭିଡ଼ିଓଟାକୁ ବାରମ୍ବାର ଆଗ ପଛ କରି ଦେଖିପାରିବେ। ଅଫଲାଇନ୍ କ୍ଲାସ୍ରେ ଆଉ କିସ ସେଟା ଆଗ ପଛ କରିକି ତ ଦେଖିହେବନି, ସେଇ ଯୋଗୁଁ ଯାହା ପଢ଼ା ହେବ ଥରେ ପଢ଼ା ହେବ, ଆଉ ସେଇ ଯୋଗୁଁ ଲିମ୍ବେଇବା ଆଗରୁ ତାଙ୍କୁ ସମୟ ଦିଆଯାଏ। ନିମ୍ନଲିଖିତ ପ୍ରଶ୍ନକୁ ସଂକ୍ଷିପ୍ତର ଉତ୍ତର ଆବଶ୍ୟକ। Kx plus my plus 4 equal to 0, 2x plus y plus 1 equal to 0। ସମୀକରଣ ସଙ୍ଗତ ହେଲେ କେ ଏମ୍ କେତେ? କେ ଏମ୍ କେତେ? ପିଲାମାନେ, ମୁଁ ଯେଉଁ କାଲି କହିଥିଲି କେ ଏମ୍ର ଭ୍ୟାଲୁ, ଯେଉଁ ଦୁଇଟା ଇକ୍ୱେସନ୍ ଦେଇଥିଲି, ଇକ୍ୱେସନ୍ ଏ ୱାନ୍ ଏ ଟୁର ଯେଉଁ ଭ୍ୟାଲୁ ଦେଇକି ଆମେ ଆନ୍ସର୍ କାଢ଼ିଥିଲେ, ଠିକ୍ ସେମିତି ଏଥିରେ ସେ ଭ୍ୟାଲୁ କାଢ଼ିକି ତାର ଏଥିରେ ଦିଆଯାଇଛି ସମୀକରଣ ଅସଙ୍ଗତ ହେଲେ ସମାଧାନ କ'ଣ ହେବ। ଅସଙ୍ଗତ ସମୀକରଣ ଦ୍ୱୟ ଅସଙ୍ଗତ ହେବାର କାରଣ ଯେଉଁ a one by a two equal to b one by b two not equal to c one by c two ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହୁଏ। ଠିକ୍ ସେଇ ଭ୍ୟାଲୁ ପୁଟ୍ କରି ଆମେ କାଢ଼ିବା। ଡାଇରେକ୍ଟ ମୁଁ ଏଠି ଭ୍ୟାଲୁ ପୁଟ୍ କରିବା ଆରମ୍ଭ କରୁଛି। 4 number I, 4 number I, kx plus my plus 4 equal to 0। ଆଉ ଦ୍ୱିତୀୟ ଇକ୍ୱେସନ୍ଟା ଅଛି 2x plus y plus 1 equal to 0। ଏଥିରେ ଧର ଯେଉଁ ପ୍ରଥମ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍ ବଢ଼ିଆ ଟିକେ କଡ଼ୁ କରିଦେବା। ହଁ, ପ୍ରଥମ ଇକ୍ୱେସନ୍ରେ ଏଥିରେ ଏ ୱାନ୍ର ଭ୍ୟାଲୁ ରହୁଛି କେ, ଏଥିରେ ଏ ଟୁର ଭ୍ୟାଲୁ ରହୁଛି 2, ବି ୱାନ୍ର ଭ୍ୟାଲୁ ଏମ୍, ସି ୱାନ୍ର ଭ୍ୟାଲୁ 4, ବି ଟୁର ଭ୍ୟାଲୁ 1, ସି ଟୁର ଭ୍ୟାଲୁ ବି 1। ଆମକୁ ସମୀକରଣ ଅସଙ୍ଗତ ହେବାର ଯେଉଁ ଫର୍ମୁଲାଟା କ'ଣ ଥିଲା? A one by a two, ଯେଉଁଟା ଆମେ କାଲି ମୁଁ ସମସ୍ତଙ୍କୁ କରେଇଥିଲି 2 ନମ୍ବର ଏଇ 2 ନମ୍ବର କ୍ୱେଶ୍ଚନ୍ ଯେମିତି ଆମେ ସମାଧାନ ସବୁ କାଢ଼ୁଥିଲେ, କେଉଁଟା ଅନ୍ୟାନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, କେଉଁଟା ସମାଧାନ ସମ୍ଭବ ନୁହେଁ, ଯେମିତି କାଢ଼ୁଥିଲେ ସେଇ ରକମ ଭ୍ୟାଲୁ ଏଠି ପୁଟ୍ କରି କାଢ଼ିବା। ଯେଉଁ ଦ୍ୱିତୀୟର ଯେମିତି ସମାଧାନ ସମ୍ଭବ ନୁହେଁ ଯେଉଁ ଥିଲା a1 divided by a2 equal to b1 divided by b2 not equal to c1 divided by c2। ଏଇଥିରେ ଆମେ ଯେତେବେଳେ ଭ୍ୟାଲୁଟା ପୁଟ୍ କରିବା, ସମାଧାନ ସମ୍ଭବ ନୁହେଁ, ସେ ଅନୁସାରେ ହେଲେ a1 ହେଲା k divided by 2 equal to b1 ହେଲା 1 divided by b2 ହେଲା m not equal to c1 4 divided by 1। ତ not equal to 1 ହେଲେ ଏଇ ଭ୍ୟାଲୁଟା ଆମେ ଛାଡ଼ିଦେବା, ଆମର ଦରକାର ଆରି ଭିତରୁ କାଢ଼ିବା କେ ଏମ୍ର ଭ୍ୟାଲୁ। ଆମେ ଡାଇରେକ୍ଟ ଏଇ କଡ଼ୁ କରୁଛି, k divided by 2 equal to 1 divided by m। 2 divided by 1 କେମିତି କଲେ ଆପଣମାନେ ଜାଣିପାରିଲେ ତ? ଯେମିତି ଏଥିରେ ଭ୍ୟାଲୁ ଯେମିତି ଉପର ତଳ ହୁଏ, ଆମେ ଏଥିରେ k divide by m ଯେଉଁ କଲେ, ଆମେ k is to m, ତାର ଏମ୍ର ଭ୍ୟାଲୁ ଏପଟୁ ନେଇ ଆଇଲେ 2, କାରଣ କେ ଏମ୍ ଯେଉଁ ଏପଟକୁ ଆଣିଲେ ଦୁଇଟା ଉପରକୁ ଗଲା, ଦେଇକି 2 ଡିଭାଇଡ଼ ବାଇ 1, ଏଇଟା ଆସିବ ତାର ଆନ୍ସର୍। 4 ନମ୍ବର I, ଅନୁପାତର ଭ୍ୟାଲୁ କିମ୍ବା ଆକୁ ଏଭଳି ବି ଲେଖିହେବ, k is to m equal to 2 is to 1। ଏବେ ସେକେଣ୍ଡ I, ଏଇଟା ମୁଁ କିଛି ସମୟ ପାଇଁ ଦେଖାଉଛି, ବାସ୍ ଏବେ ତାକୁ ନୋଟ୍ କରିନିଅନ୍ତୁ। ଏବେ second I, 2x plus 3y minus 5 equal to 0 O 2x minus 6y plus 1 equal to 0। ସମୀକରଣ ଦ୍ୱୟ ସମାଧାନ 1 and beta ହେଲେ ବିଟାର ମୂଲ୍ୟ କେତେ? 1 and beta ହେଲେ ସମୀକରଣ ଦ୍ୱୟର ସମାଧାନ 1 and beta ହେଲେ ବିଟାର ମୂଲ୍ୟ କେତେ? ଓକେ, ଠିକ୍ ଅଛି। ଏଥିରେ ଯେଉଁ କହିବେ ତାର କ୍ୱେଶ୍ଚନ୍ ଅନୁସାରେ ଏକ୍ସର ସମୀକରଣ ଦ୍ୱୟ ସମାଧାନ, ଏକ୍ସର ଭ୍ୟାଲୁ 1 ନେଇଛି ଆଉ ୱାଇର ଭ୍ୟାଲୁ ବିଟା ନେଇଛି, ବାସ୍ ଠିକ୍ ଅଛି। 2x plus 3y minus 5 equal to 0। ଆଉ ଦ୍ୱିତୀୟ ସମୀକରଣଟି ଦେଲା ଇକ୍ୱେସନ୍ଟି 7x minus 6y plus 1 equal to 0। ସମୀକରଣ ଦ୍ୱୟ ସମାଧାନ 1 and beta, 1 and beta ହେଲେ ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ କେତେ? ଠିକ୍ ଅଛି, ହଁ, ଠିକ୍ ଅଛି। ଆମେ ଏକ୍ସର ଭ୍ୟାଲୁ 1 ନେବା ଆଉ ୱାଇର ଭ୍ୟାଲୁ ବିଟା ନେବା। ଆମେ ଏକ୍ସର ଭ୍ୟାଲୁ 2 ଇଣ୍ଟୁ 1, ଆଉ ବିନ୍ଦୁ ଦେଲେ ଏଇଟା ଇଣ୍ଟୁର ମୁଁ ପକେଇଲି, ତାପରେ plus 3 beta minus 5 equal to 0। ସମୀକରଣ ସିଦ୍ଧ ହେବ, ମୂଲ୍ୟ କେତେ? ଠିକ୍ ଅଛି, 3 beta minus 3 equal to 0, beta equal to 1। ବାସ୍, ଏଇଟା ହେଲା ଆନ୍ସର୍। ଏଇଟା ଯେଉଁ ମାଗିଥିଲା ହେଲେ ବିଟାର ମୂଲ୍ୟ କେତେ, ଏଇ ବିଟାର ଭ୍ୟାଲୁ 1 ଆଇଲା, ଏଇଟା ହେଲା ଆନ୍ସର୍। ଏଇଟା ଲେଖିନିଅନ୍ତୁ। ମୁଁ 2 ନମ୍ବରକୁ 3 ନମ୍ବରକୁ ଯାଉଛୁ। ଟ୍ରିପୁଲ୍ I, ଟିର କେଉଁ ମାନ ପାଇଁ 1 and 1 ସମୀକରଣ 3x plus 2y minus 6 equal to 0 ହେବ, ଅନ୍ୟାନ୍ୟ ଏକ ସମାଧାନ ହେବ।
ଅନ୍ୟ ଏକ ସମାଧାନ ସମ୍ଭବ। ଅନ୍ୟ ଏକ ସମାଧାନ ସମ୍ଭବ। ଆମେ ଆଗେ ଇକ୍ୱେସନଟା ଲେଖିଦେବା। କ'ଣ ଦିଆହେଇଛି ଦତ୍ତ ସମୀକରଣ? 3x plus ty minus 6 equal to 0 minus ସମୀକରଣ ସମାଧାନ 1 1 ହେଲେ, ଧରୁଛୁ ଆମେ x ର ଭ୍ୟାଲୁ ଯେମିତି ଉପରେ ଭ୍ୟାଲୁ ପୁଟ୍ କଲେ, ସେମିତି y ର ଭ୍ୟାଲୁ ତଳେ ବି ସେମିତି ଭ୍ୟାଲୁ ପୁଟ୍ କରିବା। 3 into 1 plus t into 1 minus 6 equal to 0, t minus 3, କାରଣ ଏଇଟା ମୁଁ ବିୟୋଗ କଲି, 6ରୁ 3 ବିୟୋଗ କଲି, t minus 3 equal to 0, t equal to 3। ଏଇଟା ହେଲା ତା ଆନ୍ସର୍, ମିଳିଗଲା ଆନ୍ସର୍। ଏବେ IV ମାଗିଛି ଟିର କେଉଁ ମାନ ପାଇଁ 1 1 tx minus 2y minus 10 equal to 0 ଅନ୍ୟାନ୍ୟ ସମାଧାନ ସମ୍ଭବ। ଠିକ୍ ସେମିତି ଉପରେ ଯେମିତି ଆମେ ଭ୍ୟାଲୁ ପୁଟ୍ କଲେ, ସେମିତି ତଳେ ବି ଭ୍ୟାଲୁ ପୁଟ୍ କରିବା। ଏଇଟା ଶୀଘ୍ର କରିଦେବା। IV, ହଁ, tx minus, ଏଇଟା ଉପରେ ନୋଟ୍ କରିନେବେ, tx minus 2y minus 10 equal to 0 ର ସମାଧାନ 1 and 1, 1 and 1, 1 and 1 ହେଲେ ବାସ୍ ଆମେ x ର ଭ୍ୟାଲୁ ଯେମିତି ନେଇଥିଲେ, x ର ଭ୍ୟାଲୁ ବି 1 ନେବା, y ର ଭ୍ୟାଲୁ ବି 1 ନେବା। ଯାହା ଦେଇଛି ଆମେ ସେଇଟା ପୁଟ୍ କରିବା। T into 1 minus 2 into 1 minus 10 equal to 0। ଏଇଟା ବୋଧେ ସ୍କ୍ରିନ୍ ଭିତରେ ଆସୁଥିବ। ହଁ, ବାସ୍, ମାନେ ଏଇ ଯେଉଁ ବୋର୍ଡ଼ଟା ଛୋଟ ଅଛି ନା, ମୋତେ ଦେଖିତେ ପଡ଼ୁଛୁ, କାରଣ ଏଇଠି ମୁଁ ଦେଇଛି ବିନ୍ଦୁ ସବୁ କେତିକି ଭିତରେ ସ୍କ୍ରିନ୍ଟା ରହୁଛି, ସେତିକି ସ୍କ୍ରିନ୍ରେ ମୋତେ ଲେଖିତେ ପଡ଼ୁଛି। T into 1 t minus ଗଲା 8, t minus 8, ନା ନା, minus minus 12 equal to 0, t equal to 12। ଏଇଟା ହେଲା ଆନ୍ସର୍ IV। ଏଠି ମୋତେ ଭି ବି ଧରିଯିବ, କିନ୍ତୁ ଲିମିଦେବା। ପିଲାମାନେ ଆକୁ ନୋଟ୍ କରିନେଇଥିବେ। ବାସ୍, ଭିଡ଼ିଓକୁ ପଛିକି ଯେଉଁମାନେ ଲେଖିପାରୁନାହାନ୍ତି ସେମାନେ ପଛକୁ ନେଇକି କରିନେବେ। ଏବେ ଭି, ଟିର କେଉଁ ମାନ ପାଇଁ tx minus 2y equal to 0, 3x plus ty equal to 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ଟି। ହଁ, ବାସ୍, ଆମର ଯେଉଁ ଅସଂଖ୍ୟ ସମାଧାନ ସମ୍ଭବର ଯେଉଁ ଫର୍ମୁଲା ଥିଲା a1 by a2 equal to b1 by b2, ଠିକ୍ ସେଇ ଫର୍ମୁଲା ଏଠି ବି ପୁଟ୍ ହେବ। ଟିର କେଉଁ ମାନ ପାଇଁ ଆମେ ଡାଇରେକ୍ଟ କ୍ୱେଶ୍ଚନଟା ଏଇଠି ଲେଖି ନିଅନ୍ତୁ, tx plus 2y equal to 0। ଆଉ ଦ୍ୱିତୀୟ ସମୀକରଣଟି ହେଲା equation 3x plus ty equal to 0। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ଯେମିତି ସେ ଫର୍ମୁଲା ଥିଲା a1 divide by a2 equal to b1 divide by b2, ଯେ ଅସଂଖ୍ୟ ସମାଧାନ ସମ୍ଭବର ଫର୍ମୁଲା, ଠିକ୍ ସେଇ ଫର୍ମୁଲାରେ ଆମେ ଏଇଠି ଆପ୍ଲାଏ କରିବା। ମୁଁ ଏଇ ଫର୍ମୁଲାଟା କାଲି ବି ବତେଇଥିଲି। ଆଜି ଏଇ ଫର୍ମୁଲା ଯଦି ମନେ ରଖିପାରୁନାହାନ୍ତି, ଆକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଦେଲେ ହେଇଯିବ। ମୁଁ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ କହିମି ସେ ଫର୍ମୁଲା, ଯେତେ ପର୍ଯ୍ୟନ୍ତ ଆପଣ ନିଜେ ବାଧ୍ୟ ହେଇ କହିବେ। ମୁଁ ପୁରା ସିଝେଇ ଦେମି, କାନ ମାନ ସିଝେଇ ଦେମି, ଦେଲେ ଆପଣମାନେ କହିବେ ଥାଉ, ଏତିକି ଥାଉ, ଆମର ହେଇଗଲା। ସେତେ ପର୍ଯ୍ୟନ୍ତ ମୁଁ ସେ ଫର୍ମୁଲା ବାରମ୍ବାର କହିମି, ତାହେଲେ ଆପଣମାନଙ୍କର କିଛି ପିଲା ଅଛନ୍ତି ଶିଖିବେନି, ଦେଖିନେବେ, ଦେଇକି ପଳେଇବେ। 2 divide by t, ମୁଁ ଏଠି କେମିତି ଭ୍ୟାଲୁ ପୁଟ୍ କଲି ସମସ୍ତେ ଜାଣିପାରିଲେ ତ? ମୁଁ ଏଇ ଯାକ ଏ ୱାନ୍ର ଭ୍ୟାଲୁ ମୁଁ ଏଠି ଦେଖେଇ ଦେଉଛି, ଆଉ ଥରେ ଏଇଠି ସାଇଡ଼୍କୁ ଲେଖିଦେଉଛି। ମୁଁ ବି ଟିକେ ପାଗଳ ଲୋକ ନା, ମୁଁ ବେସିକ୍ ନ କହିଲେ ମୋର ସକାଳୁ ସକାଳୁ ଭାତ ହଜମ ହେବନି। A one equal to t, a two equal to 3, b one equal to 2, b two equal to t। କେମିତି କେମିତି ପୁଟ୍ କଲି ଏଠି a one, a two, b one, b two, ଠିକ୍ ସେମିତି ଏଇ ଭ୍ୟାଲୁଟା ଏଇଠି ପୁଟ୍ କଲେ ଦେଲେ ଟି ସ୍କୋୟାର କ୍ରସ୍ ମଲ୍ଟିପ୍ଲିକେସନ୍ ଯେମିତି ହୁଏ ସମସ୍ତେ ଜାଣିଛନ୍ତି ଠିକ୍। ଟି ସ୍କୋୟାର ଇକ୍ୱାଲ୍ 3 ଦୁଣେ 6, 6 କେମିତି ଆସିଲା? 3 into 2 cross multiplication, t equal to root 6। Root 6ର value କେତେ? Root 6 plus minus root 6। Root 6ର ବି ଭ୍ୟାଲୁ କାଢ଼ିପାରିବେ ଯଦି ପରୀକ୍ଷା ବାଲା ଯଦି ଭ୍ୟାଲୁ ଦେଇଥିବ ପରସେଣ୍ଟର ଭ୍ୟାଲୁ। 2 3 6 ନଥାଉ, ସେ ଠିକ୍ ସେ ରୁଟ୍ 6 ହିଁ ଠିକ୍ ଅଛି ବାସ୍। ଭି I ଏଇଟା ନୋଟ୍ କରିନିଅନ୍ତୁ। ଭି I ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମୀକରଣ ସମାଧାନ ଅସମ୍ଭବର ଯେଉଁ ଫର୍ମୁଲାଟା ଥିଲା, ମୁଁ ଏଠି ଲେଖେ ଇକ୍ୱେସନ୍ରେ, ଫେର ଆଉ ଥରେ ଫର୍ମୁଲା କହିମି, ଦେଲେ ଆପଣମାନଙ୍କ ମୁଣ୍ଡରେ ସେ ଫର୍ମୁଲାଟେ ଶୀଘ୍ର ଦେଖିକି ମନେ ରହିବ। ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0, plus 9 equal to 0। ଯେଉଁ ଫର୍ମୁଲାଟା ଥିଲା ଯେମିତି ଏଟାର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଆର ସେମିତି ଗୋଟେ ଫର୍ମୁଲା ଅଛି, ଯେଉଁ ଫର୍ମୁଲା ମୁଁ କାଲି ବି ବତେଇଛି, ସମୀକରଣ ସମାଧାନ ଅସମ୍ଭବ। ସମୀକରଣ ସମାଧାନ ଅସମ୍ଭବର formula a one by a two equal to b one by b two not equal to c one by c two। ଏ ଫର୍ମୁଲାଟାକୁ ନିଜ ଖାତାରେ ନୋଟ୍ କରିନିଅନ୍ତୁ। ଆଉ a one, a two, b one, b tour value ବି ଲେଖିଦେଉଛି, କାରଣ କିଛି ପିଲା ଅଛନ୍ତି ସେତିକି ବି ସେ ଖୋଜିପାରିବେନି। A one, a two 2, b one minus 3, b two minus 1, c one 10, c two 9। A one value 6 by 2 minus 3 by minus 1, c1 10 divided by 9। ଦର୍ଶାଅ ଯେ ଏଇଟା ସମାଧାନ ଅସମ୍ଭବ। ଦର୍ଶାଅ ଯେ ସମୀକରଣ ସମାଧାନ ଅସମ୍ଭବ। ଏଇ ଫର୍ମୁଲା ଅନୁସାରେ ହେଉଛି ନାହିଁ। ଏଇଟା ଯଦି ଆମେ କାଟିବା 2 କୋଟି, ଏଇଟା ହେଲା 3 ବାଇ 1। ଏଇଟା କାଟିଲେ ଦେଖନ୍ତୁ 3 by 1 equal to 3 by 1 not equal to 10 by 9। ଏଇ ଯେଉଁ ଫର୍ମୁଲାକୁ ତାର ଯେଉଁ ଆନ୍ସର୍, ଯେଉଁ ଇକ୍ୱେସନ୍ ଦୁଇଟାର ଭ୍ୟାଲୁ ଦୁଇଟା ମ୍ୟାଚ୍ କରୁଛି, ତେଣୁ ଆର ଆନ୍ସର୍ ହେବ। ଦର୍ଶାଅ ଯେ ଦର୍ଶାଇବାକୁ ମାଗିଛି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଠିକ୍ ଆମର ସେଇ ଅନୁସାରେ ଆମର ଆନ୍ସର୍ ବି ଦର୍ଶାଉଛି। ଆମର ହେଇଗଲା ଆନ୍ସର୍। ଏବେ V double I ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସମୀକରଣ ସଙ୍ଗତ ଏବଂ ସ୍ୱତନ୍ତ୍ର। ସଙ୍ଗତ ଏବଂ ସ୍ୱତନ୍ତ୍ର ପାଇଁ ଯେଉଁ ଫର୍ମୁଲା ଥିଲା, ସେଇ ଫର୍ମୁଲା ଅନୁସାରେ ଏଠି କରାହେବ। ଏ ୱାନ୍ ବି ୱାନ୍ର ଭ୍ୟାଲୁ କାଢ଼ିକି ଆମେ ଏଠି ପୁଟ୍ କରିବା। 2x plus 5y equal to 17, 5x plus 3y equal to 14। ସଙ୍ଗତ ଏଥିରେ ଆମେ a1 a2ର ଭ୍ୟାଲୁ କାଢ଼ି ନେବା। A1 equal to 2, a2ର value 5, b1ର value 5, b2ର value 3, c1ର value -17, c2ର value -14। ମୁଁ କେମିତି c1 c2 ଯେଉଁ ଭ୍ୟାଲୁ ମାଇନସ୍ ନେଲି, କାହିଁକି ନେଲି ବୁଝିପାରିଲେ ତ? କାରଣ ଏଇ ଯେଉଁ ଆମର ଇକ୍ୱେସନ୍ଟା ଲେଖୁ a1x plus b1y plus c1 equal to 0, ଠିକ୍ ସେଇଭଳି ଭାବରେ ମୁଁ ସେଇ ରକମ ଭ୍ୟାଲୁ ଏଇଠି ପୁଟ୍ କଲି, 2x plus 5y minus 17 equal to 0। ଏବେ ବୁଝିପାରିଲେ? ଠିକ୍ ସେମିତି ଆର ବି ଇକ୍ୱେସନ୍ଟି ହେବ 5x plus 3y minus 14 equal to 0। ଠିକ୍ ସେହିପରି ଭାବରେ ଆମେ ପୁଟ୍ କଲେ, a1 a2ର ଭ୍ୟାଲୁ କାଢ଼ିଲେ। ଏଠାରେ ଲକ୍ଷ୍ୟ କର ଯେତିକି ସମସ୍ତେ ଦେଖ, a1 divide by a2, b1 divide by b2, ସମୀକରଣ ସଙ୍ଗତ ଏବଂ ସ୍ୱତନ୍ତ୍ର ଯେଉଁ କହିଛି ତା ପାଇଁ not equal to 0 ହେବ। ଅନ୍ୟାନ୍ୟ ସମାଧାନ ଅର୍ଥାତ୍ ପ୍ରଥମ ଯେଉଁ କାଲି ମୁଁ 2 ନମ୍ବର ଯେଉଁ ସମସ୍ତଙ୍କୁ କହିଥିଲି ଅନ୍ୟାନ୍ୟ ସମାଧାନ ସମ୍ଭବ, ଅନ୍ୟାନ୍ୟ ଗୋଟେ ମିନିଟ୍ ବାସ୍, ଅନ୍ୟାନ୍ୟ ସମାଧାନ ସମ୍ଭବ। ଅନ୍ୟାନ୍ୟ ସମାଧାନ ସମ୍ଭବ ପାଇଁ ଫର୍ମୁଲା କ'ଣ ଥିଲା? A1 divide by a2 not equal to b1 divide by b2। ସେଇଟା ହେଲେ ଆମର ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବ। ତା ପାଇଁ ଆମେ ସେ ଭ୍ୟାଲୁ ପୁଟ୍ କରି ଦେଖିବା, ସେଇଭଳିଆ ଆମର ଏଠି ଭ୍ୟାଲୁ ପୁଟ୍ ହେଉଛି କି ନାହିଁ। 2 by 5 equal to 5 by 3। ଏଇଠି ଦେଖିଲେ କ'ଣ, a1 divide a2 not equal to b1 divide by। ତେଣୁ ଏଥିରେ ଆମେ କ'ଣ ପାଇଲେ? ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ଏଇଟା ସଂକ୍ଷିପ୍ତର ଉତ୍ତର, ସର୍ଟ କ୍ୱେଶ୍ଚନ୍ ହିସାବରେ ଏଇଟା ଆସିବ। ଏରକ ଏଇଟା ଯେମିତି ପରୀକ୍ଷାରେ ଆସିବ, ଏଇ ଦୁଇଟା ଦିଆହେଇଥିବ, ଦେଇ ମାଗିବ ସମୀକରଣ ଦୁଇଟି କ'ଣ ଲେଖାଯିବ, ସଙ୍ଗତ ସ୍ୱତନ୍ତ୍ର, ଅନ୍ୟାନ୍ୟ ସମାଧାନ ସମ୍ଭବ, କିମ୍ବା ଦେଇଥିବ ଅସଂଖ୍ୟ ସମାଧାନ ସମ୍ଭବ। ଯଦି ତୁମକୁ ଏଇ ତିନୋଟି ଫର୍ମୁଲା ମନେ ନଥିବ, ମୁଁ ସେ କ୍ୱେଶ୍ଚନଟା ଦେଇଦି ଏବେ କହିଦେଉଛି, a1 divide by a2, b1 divide by b2, ଏଇଟା ଗୋଟେ ଫର୍ମୁଲା, ଏଇ ଫର୍ମୁଲା ମନେ ନାହିଁ, କିମ୍ବା a1 divide by a2 equal to b1 divide by b2 not equal to c1 divide by c2, A formula ଯଦି ମନେ ନାହିଁ, କିମ୍ବା ଆଉ ଶେଷ ଫର୍ମୁଲାଟା ଯେଉଁ a1 divide by a2, b1 divide by b2 not equal to c1 divide by c2, ଏ ତିନିଟି ଫର୍ମୁଲା ଯଦି ତୁମକୁ ମନେ ନାହିଁ, ପରୀକ୍ଷାରେ ତୁମକୁ ସରଳ ସମୀକରଣ ଯେଉଁ କ୍ୱେଶ୍ଚନ୍ ଆସିବ ସେଥିରେ କରତେ ତୁମକୁ ନିହାତି ଅସୁବିଧା ହେବ। ଏଇଟା ମୁଁ ଲେଖିକି ଦେଇଦେବି। ଯଦି ତୁମେମାନେ ପରୀକ୍ଷାରେ ଭଲ କରିବାକୁ ଚାହୁଁଛ, ଏଇଭଳିଆ ଫର୍ମୁଲାକୁ ମନେ ରଖନ୍ତୁ। ଆଗକୁ ଆହୁରି ଯେତେ ବି କୁହାହେଉଛି ତାକୁ ବାରମ୍ବାର ଲେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଦେଲେ ପରୀକ୍ଷାରେ ଭଲ ହେବ। କାରଣ ଏଥିରେ MCQ ରହୁଛି, ଲଙ୍ଗ କ୍ୱେଶ୍ଚନ୍ ଦେଇକି ବଡ଼ କଥା ନୁହେଁ, ଲଙ୍ଗ କ୍ୱେଶ୍ଚନ୍ ବି ସମସ୍ତେ ଆଟେଣ୍ଡ କରିପାରିବେ, କିନ୍ତୁ ସର୍ଟ କ୍ୱେଶ୍ଚନ୍ ଯେଉଁ 50 ମାର୍କ ରହୁଛି, ଯଦି ଠିକ୍ ସେ ନ ପଢ଼ିଥିବେ ତାହେଲେ ପରୀକ୍ଷାରେ ଅସୁବିଧା ହେବ। ଏବେ 4 ନମ୍ବର ଶେଷ କ୍ୱେଶ୍ଚନ୍, VII। VII କିସ କହିଛି? ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ମୁଁ ଟିକେ ଆଗରୁ କ'ଣ ଫର୍ମୁଲା ଲେଖିଥିଲି? A1 divide by a2, b1 divide by b2, c1 divide by c2। ଏଇଟା ଆମକୁ ହେଉଛି କି ନାହିଁ ଏଇଟା ମୁଁ କହିଛି, ଆମେ ସେଟାକୁ ପ୍ରୁଭ୍ କରିଦେବା। 3x minus 5y minus 10 equal to 0, 6x minus 10y equal to 20। ଆମେ ଦୁଇଟି ଇକ୍ୱେସନ୍ ଲେଖିଦେଲେ ସମୀକରଣ। ଆମେ a1ର ଭ୍ୟାଲୁ କାଢ଼ି ନେବା 3, a2ର ଭ୍ୟାଲୁ 6, b1ର ଭ୍ୟାଲୁ -5, b2ର ଭ୍ୟାଲୁ -10, c1ର ଭ୍ୟାଲୁ -10, c2ର ଭ୍ୟାଲୁ -20। ସବୁର ଭ୍ୟାଲୁ ଆମେ ସେଇ ଯେଉଁ ଫର୍ମୁଲା ଦେଇଥିଲା, ଏଟା ସମୀକରଣ ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନର ଭ୍ୟାଲୁ ତ ଫର୍ମୁଲା ଥିଲା a1 divided by a2 equal to b1 divided by b2 equal to c1 divided by c2। ଏଇଟା ପରୀକ୍ଷା କରିବା, ସେଇଟା ସମ୍ଭବ ସେ ଅନୁସାରେ ଆସୁଛି କି ନାହିଁ। 3 by 6 equal to 5 by 10 equal to 10 by 20। ଏଟା ମାଇନସ୍ ଯେଉଁ ହେଲା, ମୁଁ ପ୍ଲସ୍ କରୁନି, ମୁଁ ଏଇଟା କାଟି ଦେଉଛି। ଏବେ ଆ ଭ୍ୟାଲୁକୁ ସିମ୍ପ୍ଲିଫାଇ କରିବା। ଏଇଟା ଉପର ତଳ ମାଇନସ୍ କଟିଯିବ, ତାପରେ ଶୂନରୁ ଶୂନ କଟିଯିବ, ଏଇଟା 5 ଦୂର 10 ବି କଟିଯିବ, 3 ଦ୍ୱାରା ବି କଟିଯିବ। ଆର୍ କ'ଣ ହେଲା? Half equal to half equal to half। ଆମେ କ'ଣ ହେଲା? ଏଇଟା ପ୍ରୁଭ୍ ହେଲା କି ନାହିଁ? ଏଇଭଳିଆ ଆଜି ତ ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି, ଅଧଘଣ୍ଟେରୁ ବେଶୀ। ଆଉ ବେଶୀ ସମୟ କରିବାନି। ଯେତିକି ପଢ଼େଇଲିଣି ମୁଁ 4 ନମ୍ବର ପର୍ଯ୍ୟନ୍ତ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ନିଜର ତ ସମସ୍ତଙ୍କ ପାଖରେ 50 ଟେଷ୍ଟ ପେପର୍ ସମସ୍ତଙ୍କ ପାଖରେ ଥିବ କିମ୍ବା କିଣିବେ ଆଗକୁ। ତ ଯଦି ନ କିଣୁଛନ୍ତି, ମୁଁ ବି ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ କିଛି ଟେଷ୍ଟ କ୍ୱେଶ୍ଚନ୍ ବି ଦେମି, ତାକୁ କରିକି ବି ଆପଣ ବି ଭଲ ମାନେ କରି କରି ବି ପାଗଳ ହେଇଯିବେ। ନିଜ ଟେଷ୍ଟ କ୍ୱେଶ୍ଚନ୍ ବି କରିବେ, ଦେନ୍ ପରୀକ୍ଷାରେ ଭଲ ହେବ। ହଉ, ଆଜି ଏତିକି କହୁଛି, ଏତିକି କହି ଭିଡ଼ିଓଟିକୁ ସମାପ୍ତ କରିବା। ଆଉ ଧର ମୋ ଭିଡ଼ିଓଟା ଯଦି ସମସ୍ତଙ୍କୁ ପସନ୍ଦ ଆଇଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ମୁଁ ପଢ଼େଇଥିବା ପାଠ ଯଦି ଟିକେ ବି ଆପଣମାନେ କାମରେ ଲାଗିଲା, ଆଉ ମୁଁ ଏଇ ଯେଉଁ ଫର୍ମୁଲା ପତ୍ର ଦେଇକି ଯେମିତି ପଢ଼େଇଲି ଯଦି ଭଲ ଲାଗିଲା, ଆଉ ଯଦି ଭାବୁଛନ୍ତି ମୁଁ ଏଇ ରଙ୍ଗ ଆଉ ପଢ଼ଉଥିମି, ତାହେଲେ ମୋ ଭିଡ଼ିଓକୁ ଟିକେ ସେୟାର ବି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ଯଦ୍ୱାରା ମୋତେ ବି ଟିକେ ମୋଟିଭେଟ୍ ମିଳିବ ଏଇଭଳିଆ ଆହୁରି ଭିଡ଼ିଓ ବନେଇବା ପାଇଁ। ଏତିକି କହି ରହୁଛି, ନମସ୍କାର ପିଲାମାନେ।